ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ମୁଁ ଟିକେ ଆଉଟଡୋରରେ ସୁଟ୍ କରୁଛି। ଅଡ଼ିଓ କ୍ୱାଲିଟିରେ ଯାହା ଟିକେ ପ୍ରୋବ୍ଲେମ୍ ଆସିବ, ଆପଣମାନେ କ୍ଷମା କରିବେ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତା'ର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏପ୍ରିଲ 4, 2023 ଠାରୁ, ଏପ୍ରିଲ 4, 2023 ଠାରୁ ଏପ୍ରିଲ 7, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଦୋହରାପାଟଣା, ଆଖଣ୍ଡଳମଣି, ଭଦ୍ରକରେ। ଦୋହରାପାଟଣା, ଆଖଣ୍ଡଳମଣି, ଭଦ୍ରକ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଏପ୍ରିଲ 8, 2023 ଠାରୁ ଏପ୍ରିଲ 11, 2023 ପର୍ଯ୍ୟନ୍ତ। ଏପ୍ରିଲ 8, 2023 ଠାରୁ ଏପ୍ରିଲ 11, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ମଧୁବନ, କୁଆଖିଆ, ଯାଜପୁର। ଯାତ୍ରା ସେନ୍ସା ରାଜଧାନୀ ଅପେରା। ଯାତ୍ରା ସେନ୍ସା ରାଜଧାନୀ ଅପେରା ଏପ୍ରିଲ 4, 2023 ଠାରୁ ଏପ୍ରିଲ 6, 2023 ପର୍ଯ୍ୟନ୍ତ। ଏପ୍ରିଲ 4, 2023 ଠାରୁ ଏପ୍ରିଲ 6, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ବାସୁଦେବପୁର, ଭଦ୍ରକକୁ। ବାସୁଦେବପୁର, ଭଦ୍ରକରେ 3 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ରାଜଧାନୀ ଅପେରାକୁ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନକୁ ଆପଣମାନେ ଆଜିଠାରୁ ଦେଖିବାକୁ ପାଇବେ 4 ଦିନ ପାଇଁ, ଏପ୍ରିଲ 3, 2023 ଠାରୁ ଏପ୍ରିଲ 6, 2023 ପର୍ଯ୍ୟନ୍ତ କଷଣ ଅଣ୍ଟା, କେନ୍ଦ୍ରାପଡ଼ାରେ। କଷଣ ଅଣ୍ଟା, କେନ୍ଦ୍ରାପଡ଼ାରେ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ଇନ୍ଦ୍ରଭୁବନ। ଅପେରା ସାଇ ଦୁର୍ଗା। ଅପେରା ସାଇ ଦୁର୍ଗା 3 ଦିନ ପାଇଁ ଆସୁଅଛି ଏପ୍ରିଲ 6, 2023 ଠାରୁ ଏପ୍ରିଲ 8, 2023 ପର୍ଯ୍ୟନ୍ତ ମାଣିକପାଟଣା, ଆଳି, ପଟ୍ଟାମୁଣ୍ଡାଇରେ। ମାଣିକପାଟଣା, ଆଳି, ପଟ୍ଟାମୁଣ୍ଡାଇ। ଧଉଳି ଗଣନାଟ୍ୟକୁ ଆପଣମାନେ ଆଜିଠାରୁ ଦେଖିବାକୁ ପାଇବେ 4 ଦିନ ପାଇଁ, ଏପ୍ରିଲ 3, 2023 ଠାରୁ ଏପ୍ରିଲ 6, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଧଉଳି ଗଣନାଟ୍ୟ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଏପ୍ରିଲ 27, 2023 ଠାରୁ ଏପ୍ରିଲ 30, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଯାତ୍ରା ରଙ୍ଗମହଲ, ଜଗନ୍ନାଥ ପ୍ରସାଦ, ଗଞ୍ଜାମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।